ତାଙ୍କ ବୁଦ୍ଧିରେ ସାଗର ଫେରି ଯାଇ ରାମ। ପଥ ମାଗୁଛନ୍ତି ସିନ୍ଧୁ ଠାରୁ ଦୟା ଧାମ। ଶୁଣି ହସି ହସି କହେ ଷଠ ଦଶ ଶିର, ଯେତେ ବୁଦ୍ଧି ଯେବେ ସାନ କିମ୍ବା ବାନର। ଜୟ ଶ୍ରୀରାମ। ସିୟାବର ରାମଚନ୍ଦ୍ର ଭଗବାନ କି, ସୀତା ମାତା କି।
ଜୟ। ଜୟ।
ସହଜ ଭୀରୁ ସେ ବିଭୀଷଣ କଥା ଶୁଣି ସାଗର ସନ୍ନିଧି ଆସି ଦେଖାଉଛି ଠାଣି। ମୋର ସେ ମିଛି କାହିଁକି କରେ ବଡ଼ପଣ, ଜାଣିଲିନି ତାର ବୁଦ୍ଧି ବଳର ପ୍ରମାଣ। ଭୀରୁ ବିଭୀଷଣ ଯାର ମନ୍ତ୍ରୀ ଗଣେ ଗଣା, ବିଜୟ ବିଭୂତି ତାର କାଳେ କାଳେ ଉଣା। ଭଣ୍ଡ ରାବଣର ବାଣୀ ଶୁଣି ଦୂତର ସେ ପତ୍ରିକା କାଢି ବାହାର କଲା ଅବଶେଷେ। ରାମଙ୍କ ଅନୁଜ ମତେ ଦେଲେ ପତ୍ରିକା ପଢି ହୃଦ ସ୍ଥିର କର ରକ୍ଷା ହେଉ ଲଙ୍କା। ବସି ବାମ କରେ ପତ୍ର ଧଇଲା ରାବଣ, ମନ୍ତ୍ରୀଙ୍କୁ ଡକାଇ ପଢାଇଲା ତତକ୍ଷଣ। ପତ୍ରେ ଅଛି ଲେଖାରେ ଶଠ ରାବଣ କଥାରେ କଥାରେ ବାତି, କୁଳ ବଂଶ ନାଶ ନ କରରେ ମୂଢ଼ ବେଳ ଥାଉ ରହ ଚେତି। ବ୍ରହ୍ମା ବିଷ୍ଣୁ ଶିବ ଶରଣ ନେଲେ ହିଁ ଶ୍ରୀରାମ ବିରୋଧାନଳ। ଦହିବ ତୋ ପ୍ରାଣ ରଖି ନ ପାରିବେ କେହି ତୋତେ ଭବେ ଖଳ। ଗର୍ବ ମାନ ତେଜି ତୋ ଭାଇ ସମାନ ହୋରେ ରାକ୍ଷସାଧମ। ଶ୍ରୀରାମ ଶ୍ରୀପଦ ସଜ ଶତ ଦଳେ ପ୍ରମତ୍ତ ଭ୍ରମର ସମ, ନତୁବାରେ ମୂଢ଼ ରାମ ବାଣ ବହ୍ନି ତୁଣ୍ଡରେ ସଲଭ କରି। ଆପେ ଯିବୁ ନାଶ ଘେନି ନିଜ ବଂଶ ଲଙ୍କା ଯିବ ହତଶ୍ରୀ। ଆହା ଶୁଣି ଭୟ ଉପୁଜିଲା ରାବଣ ଅନ୍ତରେ, ମାତ୍ର ହସି କହେ ଦୁଷ୍ଟ ଉପର ମନରେ ସମସ୍ତଙ୍କୁ ଶୁଣାଇ ସେ କହଇ ଗରବେ। କଥା ଆଡମ୍ବର ଦେଖ ତପସ୍ୱୀ ରହିବେ। ଭୂମିରେ ପଡ଼ିଲ ନର ଯେ ଶୁଣି ଭାବ ଏହି ହାତେ ଆକାଶକୁ ଛୁଇଁ ଦେବି ଭାଇ କହି ଦୂତ ଶୁଣ ନାଥ ସତ୍ୟ ସବୁ କଥା। ଗର୍ବ ତେଜି କଲା ତୁଜି ହେତ ଦଶ ମଥା। ମୋର ବାଣୀ ଶୁଣି ନାଥ ପରିହର କ୍ରୋଧ, କଦାପି ନ କର ନାଥ ଶ୍ରୀରାମେ ବିରୋଧ। ଅଖିଳ ଲୋକ ସମ୍ରାଟ ଅଟନ୍ତି ଶ୍ରୀରାମ, ମାତ୍ର ଅତି ମୃଦୁ ତାଙ୍କ ଚରିତ୍ର ଉତ୍ତମ। ସ୍ମରଣ କଲେ ସୁଦୟା କରିବେ ତୋତେ, କୋଳି ଅପରାଧ ତୋର ନ ଧରି କିଞ୍ଚିତେ। ଜନକ ସୁତଙ୍କୁ କରେ ସମର ନେଇ, ଏକମାତ୍ର କଥା ମୋର ଘେନ ଦତ୍ତ ସାଇଁ। ଯହୁଁ ସେ କହିଲା ଦୂତ ଫେରାଅ ଜାନକୀ ଚରଣ ପ୍ରହାର କଲା ଦତ୍ୟ ବିବେକୀ। ତହୁଁ ଦୂତ ପାଦେ ତାର କରି ନମସ୍କାର ଗଲା ଚଳିଥିଲେ ଯହିଁ ରାମ ଦୟାକର। ପ୍ରଣମି ବୃତ୍ତାନ୍ତ ସବୁ ଶୁଣାଇଲା ଯାଇ ରାମ କୃପା ବଳ ଦତ୍ତ ଗତି ଗଲା ପାଇ। ପୂର୍ବଜନ୍ମେ ଥିଲା ଦତ୍ତ ତପି ଜ୍ଞାନୀ ମୁନି ଅଗସ୍ତ୍ୟଙ୍କ ଶାପ ଲଭି ଥିଲା ଦତ୍ତ ଜନୀ। ଶ୍ରୀରାମ ଚରଣେ ବନ୍ଦି ବାରମ୍ବାର କରି ନିଜ ଆଶ୍ରମେ ଚଳିଲା ଶ୍ରୀପଦ ସୁମରି। 3 ଦିନ କାଳ ବିତିଲା ସାଗର ବିନତି ଶୁଣିଲା ନାହିଁ। କ୍ରୋଧେ ପ୍ରଭୁ ତହୁଁ କହିଲେ ବିଚାରି ଭୟ ବିନା ପ୍ରୀତି କାହିଁ। ଆମେ ଅନୁରୋଧ କରୁଛୁ କୃଷ୍ଣର ମା ଏବଂ ବାପା ତାହାକେ ନେଇକରି ଆସିଯିବେ। କୃଷ୍ଣର ମା ଏବଂ ବାପା ତାହାକେ ନେଇକରି ଆସିଯାଉନ। ଆଉ 5 ମିନିଟ ଭିତରେ ଆମର ସୁନ୍ଦରାକାଣ୍ଡ ପାରାୟଣ ସମାପ୍ତ ହେବେ, ତାରପରେ ଆମେ ସମସ୍ତେ ମିଶିକିରି ତାହାକେ ଆଶୀର୍ବାଦ ଦେବା। 3 ଦିନ କାଳ ବିତିଲା ସାଗର ବିନତି ଶୁଣିଲା ନାହିଁ। କ୍ରୋଧେ ପ୍ରଭୁ ତହୁଁ କହିଲେ ବିଚାରି ଭୟ ବିନା ପ୍ରୀତି କାହିଁ। ଆଣ ହେ ଲକ୍ଷ୍ମଣ ବେଗେ ମୋର ଧନୁ ବାଣ, ଅଗ୍ନିଶର ମାରି ଶୋଷେ ସାଗର ପରାଣ। ଶଠ ଜନ ତୁଲେ ବୃଥା ବିନୟ ବିଧାନ, କୁଟିଳ ମାନବେ ବୃଥା ପ୍ରୀତି କରିବାର। ଜନମ କୃପଣ ତୁଲେ ବୃଥା ନୀତି ଗାଥା, ମମତାରେ ରତ ଯେ ପୁତାରେ ଜ୍ଞାନ ବୃଥା।
ହେ ରାମ, ହେ ରାମ।
ଜୟ